ନମସ୍କାର, ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ କର୍ମ ଓ ଭାଗ୍ୟ ଉପରେ। ସତରେ କ'ଣ ଭାଗ୍ୟ ବୋଲି କିଛି ଅଛି? ଯଦି ବା ଭାଗ୍ୟ ବୋଲି କିଛି ଅଛି, ତାହାକୁ ଆମେ କେମିତି ବଦଳାଇ ପାରିବା? ଆମେ ସମସ୍ତେ ଯୁଗ ଯୁଗରୁ ଶୁଣି ଆସିଛୁ, ଭାଗ୍ୟର ଲେଖା କେହି ଲିଭେଇ ପାରିବେ ନାହିଁ। ଯାହା ଭାଗ୍ୟରେ ଥିବ ତାହା ହିଁ ହେବ। ଭାଗ୍ୟ ପୂର୍ବରୁ ନିଶ୍ଚିତ ଅଛି। ଏହା କ'ଣ ସତ୍ୟ ଯେ ଭାଗ୍ୟର ଲେଖାକୁ କେହି ଲିଭେଇ ପାରନ୍ତି ନାହିଁ? ସେଥିପାଇଁ ତ ଗୋଟେ ଲୋକ କଥା ଅଛି, କପାଳ ଲିଖନ କେ କରିବ ଆନ। ଆମ ସମାଜରେ କିଛି କର୍ମବାଦୀ ଲୋକ ଭାଗ୍ୟକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ନିଜ କର୍ମ ଉପରେ ବିଶ୍ୱାସ କରନ୍ତି। କିଛି ଭାଗ୍ୟବାଦୀ ଲୋକ ସେମାନେ ଭାଗ୍ୟ ଉପରେ ବିଶ୍ୱାସ କରନ୍ତି ଓ ସେମାନେ କୁହନ୍ତି ଭାଗ୍ୟ ପୂର୍ବରୁ ହିଁ ନିର୍ଦ୍ଧାରିତ ହୋଇଛି। ଆଜି ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। କର୍ମ ଓ ଭାଗ୍ୟ, ଏଇ ଦୁଇଟି ଚକ୍ରରେ ମଣିଷ ଗତି କରିଥାଏ। ଈଶ୍ୱର କେମିତି ଜଣକୁ ରାଜା ଓ ଅନ୍ୟ ଜଣକୁ ଦରିଦ୍ର କରିଥାନ୍ତି। ଯାହା ଆମେ ଭାଗ୍ୟ କହୁଛେ, ତାହା ଆମ ପୂର୍ବ ଜନ୍ମର ଫଳ। ଆମେ ପୂର୍ବ ଜନ୍ମର ଫଳକୁ ହିଁ ଭାଗ୍ୟ ରୂପରେ ପାଇପାରିଥାଉ ଏ ଜନ୍ମରେ। କିଛି ଲୋକଙ୍କ ମତରେ କର୍ମ ହିଁ ସବୁକିଛି। ଯଦି ବା କର୍ମ ହିଁ ସବୁକିଛି, ବେଳେବେଳେ ଆମକୁ କର୍ମ ଅନୁସାରେ ଫଳ ମିଳେ ନାହିଁ। ଆମକୁ ସେଠି ଭାଗ୍ୟ ଉପରେ, ଆମେ ଯେତେବେଳେ ଆମକୁ ଖରାପ ଫଳ ମିଳେ, ଆମେ ସେତେବେଳେ ଭାଗ୍ୟ ଉପରେ ଦୋଷ ଦେଉ ଯେ ଆମ ଭାଗ୍ୟରେ ଏହା ଥିଲା। ଆମ ଭାଗବତରେ ଲେଖା ଅଛି, କର୍ମ କରିବ ନାନା ମତେ, ଫଳିବ କର୍ମର ଆୟତେ, କର୍ମ କଷଣ ଦେହ ସହେ, ଅରଣ୍ୟ ଅଜଗର ପ୍ରାୟ। ଅର୍ଥାତ୍ ଆମକୁ କର୍ମ କରିବାକୁ ପଡ଼ିବ। ଆମର କର୍ମଫଳ କିନ୍ତୁ ଆମର ଆୟତ୍ତରେ ନାହିଁ। ଯଦି ଆମେ ଦ୍ୱାପର ଯୁଗକୁ ଦେଖିବା, ତେବେ ଶ୍ରୀକୃଷ୍ଣଙ୍କ ଜନ୍ମ କଥା ତ ଆପଣ ସମସ୍ତେ ଜାଣିଥିବେ। ଯେତେବେଳେ କଂସ ତାଙ୍କର ଭଉଣୀ ଦେବକୀ ଓ ବସୁଦେବଙ୍କୁ ବିବାହ ପରେ ରଥ ଉପରେ ବସି ତାଙ୍କ ଶାଶୁଘରକୁ ନେଇଯାଉଛନ୍ତି, ସେତେବେଳେ ଶୂନ୍ୟବାଣୀ ହେଲା ଯେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ କଂସକୁ ମାରିବ। କଂସ ଏହା ଶୁଣି ସେ ଦେବକୀକୁ ବନ୍ଦୀ କରି ରଖିଲେ ଓ ଭାବିଲେ, ମୁଁ ଯଦି ଦେବକୀଙ୍କ ସବୁ ସନ୍ତାନକୁ ନଷ୍ଟ କରିଦେବି, ତାହେଲେ ତାଙ୍କର ଅଷ୍ଟମ ଗର୍ଭର ସନ୍ତାନ ମଧ୍ୟ ମୋତେ ମାରିପାରିବ ନାହିଁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଅଷ୍ଟମ ଗର୍ଭର ସନ୍ତାନ ଶ୍ରୀକୃଷ୍ଣ ଜନ୍ମ ହେଲେ, ସେ ଗୋପପୁରରେ ବଢ଼ିଲେ ଓ ଶେଷରେ ସେ ତାଙ୍କର ମାମୁଁ କଂସକୁ ହିଁ ମାରିଲେ। କଂସ ଚାହିଁ ମଧ୍ୟ ସେ ତାଙ୍କର ଭାଗ୍ୟ ବଦଳାଇ ପାରିଲେ ନାହିଁ। ସିଏ 100 ଚେଷ୍ଟା କରିଥିଲେ ଦେବକୀଙ୍କ ସବୁ ପୁତ୍ରଙ୍କୁ ମାରିବା ପାଇଁ, କିନ୍ତୁ ସେ ମାରିପାରିଲେ ନାହିଁ। ଏହା ତ ଥିଲା କୃଷ୍ଣଙ୍କ ଜନ୍ମର କଥା। ଆଉ ଏକ ଉଦାହରଣ ହେଉଛି ଆମର କର୍ଣ୍ଣଙ୍କ ଜନ୍ମ କଥା। କର୍ଣ୍ଣ ଯେତେବେଳେ ଜନ୍ମ ହେଲେ, ତାଙ୍କୁ ତାଙ୍କର ମାତା କୁନ୍ତୀ, ଯେହେତୁ ମାତା କୁନ୍ତୀ ବିବାହ ପୂର୍ବରୁ କର୍ଣ୍ଣ ଜନ୍ମ ହୋଇଥିଲେ, ତାଙ୍କୁ ଏକ ବାକ୍ସ ଭିତରେ ପୂରେଇ ତାଙ୍କୁ ଭସେଇ ଦେଇଥିଲେ। ତାଙ୍କୁ ଅଧିରଥ ନାମକ ଜଣେ ଲୋକ ତାଙ୍କୁ ପାଣିରୁ ପାଇ ସେ ତାଙ୍କୁ ପୁତ୍ର ରୂପରେ ରଖିଲେ। ଅଧିରଥ ତାଙ୍କର ସ୍ତ୍ରୀଙ୍କ ନାଁ ଥିଲା ରାଧା, ତେଣୁ କର୍ଣ୍ଣଙ୍କୁ ରାଧେୟ ମଧ୍ୟ କୁହାଯାଏ। କର୍ଣ୍ଣଙ୍କୁ ଦ୍ରୋଣାଚାର୍ଯ୍ୟ ଶିକ୍ଷା ଦେଲେ ନାହିଁ, ଯେହେତୁ ସେ ରାଜପୁତ୍ର ନଥିଲେ। ସେ ପରଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରିସାରିବା ପରେ କର୍ଣ୍ଣ ମଧ୍ୟ ଏହି କଥା କହିଥିଲେ, ଦୈବାୟତେ କୁଳ ଜନ୍ମ ମମ ଆୟତେ ଚ ପୌରୁଷ। ଏହାର ଅର୍ଥାତ୍ ଯେ ଆମର ଜନ୍ମଟା ଆମର ବିଧାତା ହାତରେ ଅଛି, କିନ୍ତୁ ଆମ ହାତରେ ଆମର କର୍ମ ଅଛି। କାହାର ଜନ୍ମ କେଉଁଠି ହେବ, ତା ସାଥିରେ ଜୀବନରେ କ'ଣ ଘଟିବ, ଏସବୁ ପୂର୍ବରୁ ଲେଖା ହେଇଥାଏ। ରାମାୟଣ କଥା ତ ଆପଣମାନେ ସମସ୍ତେ ଜାଣିଥିବେ। ରାମାୟଣରେ ଯଦି କୈକେୟୀ ଶ୍ରୀ ରାମଚନ୍ଦ୍ରକୁ 14 ବର୍ଷ ବନବାସ ପଠେଇ ନଥାନ୍ତେ, ତାହେଲେ କ'ଣ ରାବଣର ନିଧନ ହୋଇଥାନ୍ତା? ତେଣୁ ଆମେ ସମସ୍ତେ କର୍ମବାଦୀ ହେଲେ ବି ଭାଗ୍ୟ ଉପରେ ବିଶ୍ୱାସ କରୁ। ଯଦି ବା ଆଜିର କର୍ମଫଳ ସେଟା କାଲି ଆମକୁ ଭାଗ୍ୟ ରୂପରେ ମିଳିଥାଏ। ଶ୍ରୀକୃଷ୍ଣ ଗୀତାରେ ମଧ୍ୟ କର୍ମଯୋଗରେ କହିଛନ୍ତି, କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ।
ଆମକୁ କର୍ମ କରିବାର ଅଧିକାର ଅଛି, କିନ୍ତୁ କର୍ମ ଫଳରେ ଆମର ଅଧିକାର ନାହିଁ। କର୍ମଫଳ ଆମକୁ କେବଳ ପରମାତ୍ମା ଦିଅନ୍ତି। ସିଏ ଆମକୁ କେଉଁ କର୍ମର କେଉଁ ଫଳ ଦେବେ, ସେଇଟା ସିଏ ନିଶ୍ଚିତ କରିବେ। ଆମେ କେବଳ କର୍ମ କରିଚାଲିବା। କର୍ମ ଓ ଭାଗ୍ୟ ଏ ଦୁଇଟି ପରସ୍ପର ପରିପୂରକ। ଏ ଦୁଇଟି ହେଉଛନ୍ତି ଅଭିନ୍ନ, କେବେ ବି ଭିନ୍ନ ନୁହନ୍ତି। କର୍ମ ସହିତ ଯଦି ଜ୍ଞାନ ଓ ଭକ୍ତି ମିଶିଯାଏ, ତେବେ ତାହାକୁ ସୁକର୍ମ କୁହାଯାଏ। ତେଣୁ ଆମକୁ କର୍ମ କରିବାକୁ ହେବ, ଆମକୁ ଧର୍ମରେ ରହି କର୍ମ କରିବାକୁ ହେବ। ତେଣୁ ଆମେ କର୍ମ କରିଚାଲିବା, କର୍ମଫଳ ଆମକୁ ପରମାତ୍ମା ଦେବେ। ଆଜିର କର୍ମଫଳ କାଲି ଆମକୁ ଭାଗ୍ୟ ରୂପରେ ମିଳିପାରେ। ତେଣୁ ଆମେ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଧର୍ମରେ ରହି କର୍ମ କରିବା ନିହାତି ଉଚିତ। ଜଗନ୍ନାଥ ଦର୍ଶନର ଏକ ପ୍ରଚଳିତ ଲୋକକଥା ଅନୁସାରେ, ଗଛ କୁରଡ଼ରେ ଥିବା ଏକ ପକ୍ଷୀର ଭବିଷ୍ୟତ ଗରୁଡ଼ ଦେଖିପାରିଲେ। ସେ ଜାଣିପାରିଲେ ତା'ର ଭାଗ୍ୟରେ ସର୍ପ ଦଂଶନରେ ତା'ର ମୃତ୍ୟୁ ଅଛି। ତେଣୁ ସେ ଜାଣିପାରି ଦିନସାରା ପକ୍ଷୀଟିକୁ ସେଠି ଜଗି ବସିଲେ। ତା ପରଦିନ ସେ ପକ୍ଷୀଟିକୁ ଅନ୍ୟ ଏକ ସ୍ଥାନକୁ ନେଇ ଅନ୍ୟ ଏକ ଗଛର କୁରଡ଼ରେ ଛାଡ଼ି ସେଇ ଗଛରେ ଗରୁଡ଼ ଜଗିକି ବସିଲେ ଯେ ମୁଁ ତାକୁ କେବେ ମୃତ୍ୟୁ ହେବାକୁ ଦେବି ନାହିଁ। କିନ୍ତୁ ଅଜାଣତ ବଶତଃ ଗରୁଡ଼ ଜାଣିନଥିଲେ, ସିଏ ଯେଉଁ ପକ୍ଷୀଟିକୁ ଗଛର କୁରଡ଼ରେ ଛାଡ଼ି ଦେଇଥିଲେ, ସେଇ କୁରଡ଼ରେ ଏକ ସାପଟିଏ ଥିଲା। ତେଣୁ ସର୍ପ ଦଂଶନରେ ତା'ର ମୃତ୍ୟୁ ହେଲା। ତେଣୁ ଭାଗ୍ୟକୁ କିଏ ବା ବଦଳାଇ ପାରିବ? ନିୟତିର ଲେଖାକୁ କେହି ବି ଆମେ ବଦଳାଇ ପାରିବା ନାହିଁ। ଜୀବଜଗତ ବା ପ୍ରାଣୀ ଜଗତ ତା'ର କର୍ମଫଳକୁ ସଞ୍ଚିତ କରି ଆର ଜନ୍ମକୁ ଯାଏ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ଟିକେ କରିବେ। ଧନ୍ୟବାଦ।